ଆସିବା ସମ୍ପୂର୍ଣ୍ଣ ଖବରକୁ। ଲୋକାର୍ପିତ ହେଲା ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ। ଦୀର୍ଘ ବର୍ଷର ସଂଗ୍ରାମ ପରେ ବାଲେଶ୍ୱରବାସୀଙ୍କୁ ମିଳିଛି ଉପହାର। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜରେ 99 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଛି ପାଠପଢ଼ା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ଏହି ମେଡିକାଲ କଲେଜର ଉଦ୍ଘାଟନ କରିଛନ୍ତି।
ବଲାଙ୍ଗୀର ପରେ ବାଲେଶ୍ୱର, ଭୀମଭୋଇ ପରେ ଫକୀରମୋହନ କଲେଜ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଆଉ ଏକ ପ୍ରତିଷ୍ଠାନ ଉଦଘାଟିତ ହୋଇଛି ବହୁ ପ୍ରତୀକ୍ଷିତ ବାଲେଶ୍ୱରର ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଏହାକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ଅଗଷ୍ଟ 15ରେ ରାଜ୍ୟର 3.5 କୋଟି ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମ୍ପୃକ୍ତ କରାଯାଇଛି। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଉଦ୍ଘାଟନ ଅବସରରେ ଏହାକୁ ଗ୍ରହଣ କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ 4ଟି ନୂଆ ମେଡିକାଲ କଲେଜ କାର୍ଯ୍ୟକାରୀ କରାଯାଇଥିବା ବେଳେ ଆହୁରି 5ଟି ଜିଲ୍ଲାରେ 5ଟି ସ୍ଥାପନ କରିବାକୁ ପ୍ରସ୍ତାବ ରହିଛି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ।
One of the long-standing dreams of the people of Balasore has been realized today. I wish the students of this medical college all the very best.
पूरी उड़ीसा की जनता को हार्दिक स्वागत है महाबलेश्वर के मेडिकल कॉलेज और 4 मेडिकल कॉलेज खोलने पर। पुरी के लिए हमने आग्रह किया है कि जल्द जमीन दे तो वहाँ भी मेडिकल कॉलेज खुलेगा। सुपर स्पेशलिटी हॉस्पिटल 3 खुल चुके हैं, उसमें हमने 250 करोड़ से 200 करोड़ का राशि हमने दिया है, वो भी खुलेगा।
ଫକୀରମୋହନ ମେଡିକାଲ କଲେଜର ଉଦ୍ଘାଟନ ସହ 99 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଛି ପାଠପଢ଼ା। ଡାକ୍ତରୀ ଶିକ୍ଷା ଭାବେ ନିଜର କ୍ୟାରିୟର ଆରମ୍ଭ କରୁଥିବା ଛାତ୍ରଛାତ୍ରୀ ଏନେଇ ବେଶ୍ ଉତ୍ସାହିତ ଅଛନ୍ତି। ଦୀର୍ଘ ଦିନ ଧରି ସଂଗ୍ରାମ ଜାରି ରଖିଥିବା ବାଲେଶ୍ୱର କ୍ରିୟାନୁଷ୍ଠାନ କମିଟି ସରକାରୀ ମେଡିକାଲ କଲେଜର ଲୋକାର୍ପଣ ପରେ ନିଜର ଖୁସି ଜାହିର କରିଛନ୍ତି।
ପାଖାପାଖି ଯେକୌଣସି ବି ଏରିଆର ପେସେଣ୍ଟ ମାନେ ଆସନ୍ତୁ, କିଛି ହାର୍ଡ଼ୱାର୍କ ବହୁତ କରିବାର ଇଚ୍ଛା ଅଛି। ସବୁ ମାନେ ଆମେ ଯେତିକି ଟ୍ରାଏ କରିବୁ ଯେତିକି ଭଲ କରିବା ପାଇଁ ସେମାନଙ୍କ ସହିତ କରିପାରିବୁ, ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଟିଚରମାନଙ୍କର ଟିକେ ସ୍କୋପ୍, ମାନେ ବହୁତ ଭଲ ଟିଚର ବି ଅଛନ୍ତି, ଏସ୍ସିବିରୁ ଆପଏଣ୍ଟେଡ଼ ହେଇଛନ୍ତି।
ଅଲରେଡ଼ି ଆମର ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁ ସବୁ ଅଛି ସୁବିଧା, ଆମେ ସେଟା ମେଡ଼ିକାଲ କଲେଜ ପାଇଁ ସବୁ ପ୍ରକାର ଏଡିକ୍ୱେଟ୍ ମାନେ ଯଥେଷ୍ଟ। ତଥାପି ସରକାର ଚାହୁଁଛନ୍ତି ମେଡ଼ିକାଲ କଲେଜ ହସ୍ପିଟାଲ ଗୋଟାଏ କମ୍ପ୍ଲେକ୍ସ ଭିତରୁ। ଆମେ ଆଶା କରୁଛୁ ସରକାର ଏ ଦିଗରେ ଅଲରେଡ଼ି 2-3 ବର୍ଷ ଭିତରେ ନିଶ୍ଚୟ ହସ୍ପିଟାଲଟା କମ୍ପ୍ଲିଟ୍ କରିଦେବେ।
ଇଏ ଗୋଟେ ଦାବି ବହୁ କାଳରୁ ଚାଲିଥିଲା ଆମର ସରକାରୀ ମେଡିକାଲ କଲେଜ, PPP ମୋଡ଼ ନୁହେଁ, ସରକାରୀ ମେଡିକାଲ କଲେଜ ବାଲେଶ୍ୱରରେ ସ୍ଥାପନ ହେବ। ଏହାଦ୍ୱାରା ନର୍ଥ ଓଡ଼ିଶା, ସମଗ୍ର ଉତ୍ତର ଓଡ଼ିଶାବାସୀ ଉପକୃତ ହେବେ। ଆଉ ପାଖରେ ଯେଉଁ ମୟୂରଭଞ୍ଜ, ଆମର ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡର ଯେଉଁ ସବୁ ରହିଛି, ସେମାନେ ମଧ୍ୟ ଉପକୃତ ହେବେ।
100 MBBS seat ଆସନ ବିଶିଷ୍ଟ ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର ମୋଟ ଆସନରୁ 85ଟି ସିଟ୍ ରାଜ୍ୟ କୋଟା ଅଧୀନରେ ଥିବାବେଳେ 15ଟି ସିଟ୍ କେନ୍ଦ୍ର କୋଟା ଅଧୀନରେ ରହିଛି। 2020-21 ବେଳକୁ ଏହି ମେଡିକାଲ କଲେଜର ପିଜି କୋର୍ସ ଆରମ୍ଭ ହେବା ନେଇ ଯୋଜନା ରଖାଯାଇଛି।
ଶେଷରେ ସାକାର ହେଲା ବାଲେଶ୍ୱରବାସୀଙ୍କ ସ୍ୱପ୍ନ, ଲୋକାର୍ପିତ ହେଲା ବାଲେଶ୍ୱର ସରକାରୀ କଲେଜ ଓ ମେଡିକାଲ। ଫକୀରମୋହନଙ୍କ ନାମରେ ନାମିତ ଏହି ସରକାରୀ କଲେଜ ଓ ମେଡିକାଲ ବାଲେଶ୍ୱର ତଥା ଏହାର ଆଖପାଖ ଜିଲ୍ଲାର ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସହଯୋଗ କରିବ, ଏହା ହିଁ ସ୍ଥାନୀୟ ଲୋକଙ୍କ ଆଶା ଓ ଆକାଂକ୍ଷା। ବାଲେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.